ବାଲିଆପାଳ ବାଲେଶ୍ୱର ଲୋକସଭାରୁ ବିଜୁ ଜନତା ଦଳରୁ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇବାକୁ ଦୃଢ଼ ଦାବି ହେଉଛି। ନିର୍ବାଚନର 73 ବର୍ଷ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ମହିଳା ସାଂସଦ ହୋଇନାହାନ୍ତି। ଏହାଛଡ଼ା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିର୍ବାଚନ କ୍ଷେତ୍ରରେ 33% ସଂରକ୍ଷିତ ରଖୁଥିବା ବେଳେ ମହିଳା ସଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମିତା ପଟ୍ଟନାୟକ ବର୍ତ୍ତମାନ ବାଲେଶ୍ୱର ସଦରର 5 ନମ୍ବର ୱାର୍ଡରେ କାଉନସିଲର ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଶ୍ରୀମତୀ ମିତାଙ୍କ ଜନ୍ମମାଟି ବାଲିଆପାଳ ହୋଇଥିବାରୁ ସେ ଏଠାରୁ ନିଜର ପ୍ରାର୍ଥିତ୍ୱ ପାଇଁ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଏବେ ବାଲେଶ୍ୱର ସଦରର ବୋହୂ ନିଜ ଜୀବନକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ପାଇଁ ସେ ପ୍ରମୁଖ ଦାବିଦାର।
ଆମେ ବାଲିଆପାଳବାସୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ମହିଳା ଭିତରୁ କେହି MP ହେଇନାହାନ୍ତି, ମହିଳା ଭିତରୁ କେହି MP ହୁଅନ୍ତୁ। ଆମେ ଚାହୁଁଛୁ ମିତା ପଟ୍ଟନାୟକକୁ ଆମେ ଆଣିବୁ ସାମ୍ନାକୁ। ତେଣୁ ଆମର ସପୋର୍ଟ ଯେ ଆମେ ସମସ୍ତେ ମା ଭଉଣୀ ମିଶିକି ସମସ୍ତେ କହିବା ଯେ ମିତା ପଟ୍ଟନାୟକ ଆଗକୁ ଆଣନ୍ତୁ। ଏଥିରେ ସମସ୍ତେ ଆମେ ସମ୍ମତି ଦେଉଛୁ।
ମୋ ନାଁ କମଳା ଦାସ।
ଘର?
ଫୁଲାଡ଼ି।
ଖୁଲାଡ଼ି। ତ ଆପଣ ଏଇ ଯେଉଁ ବର୍ତ୍ତମାନ ମହିଳା ପ୍ରାର୍ଥୀ, ସଶକ୍ତିକରଣ ଉପରେ ମହିଳା ପ୍ରାର୍ଥୀ ବାଲେଶ୍ୱରରୁ ଚାହୁଁଛନ୍ତି, ତେବେ ଆପଣଙ୍କର କ'ଣ କହିବାର ଅଛି ଏ ବାବଦରେ?
ଛିଡ଼ା କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଛିଡ଼ା କରନ୍ତୁ ତାଙ୍କୁ, ଗୀତା ମାଆଙ୍କୁ ନବୀନ ପଟ୍ଟନାୟକ ଦଳରୁ ଛିଡ଼ା କରନ୍ତୁ ମାଆଙ୍କୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଲୋକସଭା ପ୍ରାର୍ଥୀ ପାଇଁ?
ଲୋକସଭା ପ୍ରାର୍ଥୀ ପାଇଁ।
ଆମେ ଚାହୁଁଛୁ ମିତା ପଟ୍ଟନାୟକକୁ ଠିଆ କରିବା ପାଇଁ। ଆପଣ
ଆମେ ସମସ୍ତେ ଭୁଗରେଇବାସୀ, ଆମେ ସମସ୍ତେ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇଛୁ। ଆମ ବାଲେଶ୍ୱରରେ କେହି ମହିଳା MP ନାହାନ୍ତି, ସେଇଥିପାଇଁ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ ମିତା ପଟ୍ଟନାୟକଙ୍କୁ ଏଥର ଟିକଟ ଦିଆଯାଉ।
କାଦରାବାଦ ମନ୍ଦିରଠାରେ ବସନ୍ତ ଉତ୍ସବ ହେଉଥିବାରୁ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ ଜଣାଉଛି। ସମ୍ମାନୀୟ ମଞ୍ଚରେ ଥିବା ରଞ୍ଜନ ଭାଇ, ଦେବେନ୍ଦ୍ର ଭାଇ, ଲିକୁ ନନା, ମୌସମ ଭାଇ, ସାବିତ୍ରୀ ଅପା, ମୋ ସମ୍ମୁଖରେ ବସିଥିବା ମା ମାଉସୀମାନଙ୍କୁ ମୋର ପ୍ରଣାମ। ତା ସଙ୍ଗେ ଆସିଥିବା ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଛୋଟ ଛୁଆମାନଙ୍କୁ ମୋର ସ୍ନେହ। ଏଇ କାଦରାବାଦ ମନ୍ଦିରରେ ବସନ୍ତ ଉତ୍ସବ 23ତମ ପାଦ ଅର୍ପଣ କରୁଛି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତମ, ଅଭିନନ୍ଦନ। ଏଇ କାଦରାବାଦର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ। ଛୁଆମାନଙ୍କର ପରୀକ୍ଷା ସରିବାରୁ ସେମାନେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ପପୁ ପମ୍ପମକୁ ଡାକି ଏଭଳି ମଞ୍ଚାସୀନରେ ହସ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନସେବା କରୁଛନ୍ତି।